ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ହେଉଛି ସକାଳର ଟାଇମ୍, ଏବେ ହେଇଛି 6:30 ଆଉ ଆଜି ହେଉଛି ସଣ୍ଡେ। ମୁଁ ଏବେ ଆସିଲି ପୁଅର ଟିଫିନ୍ ବନେଇବା ପାଇଁ। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଛୋଟ ପ୍ୟାନ୍ ବସେଇକି ତ ଏଥିରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲି। ତାପରେ 2 ଚାମଚ ସୁଜି ପକାଇଦେଲି। ସୁଜି ପକାଇକି ସେଇଟାକୁ ଟିକେ ଭଲସେ ଫ୍ରାଏ କରିଦେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଟାକୁ ଭଲସେ ଦେଖନ୍ତୁ, ମୁଁ ଫ୍ରାଏ କରିଦେଲି। ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଟିକେ ଅଧିକ ଆଡ଼୍ କଲି ମୁଁ, କାହିଁକିନା ସୁଜିଟା ଭଲସେ ଟିକେ ସିଝିବ। ତ ମୁଁ ଏଥିରେ ପାଣି ଆଡ଼୍ କରିକି ଛାଡ଼ିଦେଲି ଭଲସେ ଟିକେ ଫୁଟିବା ପାଇଁ। ତାପରେ ମୁଁ ଏଠି ହାଫ୍ କଦଳୀ ନେଇଛି। ହାଫ୍ କଦଳୀକୁ ତାର ଚୋପା ଛଡ଼େଇ ଦେଇକି ମୁଁ ତାକୁ ଆଜି କଦଳୀ ଆଉ ସୁଜିର ଖାଇବାଟା ଦେବି ତାକୁ। ତ ଏଟାକୁ ମୁଁ ଚୋପା ଛଡ଼େଇ ଦେଇକି ତାକୁ ଭଲସେ ମୁଁ ମାସ୍ କରିଦେଲି। ଦେଖନ୍ତୁ, ସ୍ପୁନରେ ତାକୁ ମୁଁ ଭଲସେ ମାସ୍ କରିଦେଲି। ଏଠି ତାର ସୁଜିଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲସେ ହେଇଗଲାଣି ସୁଜିଟା। ତ ମୁଁ ଏବେ ଯେଉଁ କଦଳୀକୁ ମାସ୍ କରି ରଖିଥିଲି, ସେଇଟା ଗୋଟେ ବାଉଲରେ ବାହାର କରିଦେଲି। ବାହାର କରିଦେଇକି ଏବେ ଯେଉଁ ସୁଜିଟା ତାର ରେଡ଼ି ହେଇଗଲାଣି, ସେଇଟାକୁ ମୁଁ ସେଇଥିରେ ପକାଇ ଦେଉଛି। ପକାଇ ଦେଇକି ତାକୁ ଗୋଳେଇ ଦେବି। ଏଇଟା ଗରମ ଅଛି ସୁଜିଟା, ପକାଇଦେଲି। ଆଉ ଟିକିଏ ସୁଜି ରହିଲା, ମୋଲୁ ଖାଇବ। ପୁଅର ପ୍ରାୟ ଜିନିଷରେ ଟିକେ ଟିକେ ମୋଲୁର ଭାଗ ତ ଅଛି, ସେ ଟିକେ ଟିକେ ଖାଏ। ତ ମୁଁ ଏବେ ଏଟାକୁ ଗୋଳେଇ ଦେଲି ଭଲସେ। ଗୋଳେଇ ଦେଇକି ଛାଡ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ଏବେ ଆମର ମୁଁ କଫି ବନେଇବା ପାଇଁ ଆସିଲି। ମୁଁ ଏଠି କ୍ଷୀରଟା ଗରମ କରୁଛି। ତାପରେ ଏଠି ମୁଁ କଫି ବନେଇଦେଲି ଆମର। ବାସ୍, ଭଲସେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାପରେ ମୁଁ ଏଥିରେ ଗୋଟେ ଗୋଟେ ଚାମଚ ବର୍ନଭିଟା ଆଡ଼୍ କରିବି। ବହୁତ ହିଁ ବଢ଼ିଆ ଲାଗିବ କଫିରେ ବର୍ନଭିଟା ମିଶେଇକି ପିଇଲେ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଥିରେ ଗୋଟେ ଗୋଟେ ସ୍ପୁନ୍ ବର୍ନଭିଟା ପକାଇଦେଲି। ତାପରେ ରେଡ଼ି ହେଇଗଲା ଆମର କଫି। ତ ଆମେ ଚାଲିଲୁ ଏବେ କଫି ପିଇବୁ। ପିଇବା ସରିଲା ପରେ ପୁଅର ସୁଜିଟା ଥଣ୍ଡା ହେଇଯାଇଥିବ, ତାପରେ ମୁଁ ପୁଅକୁ ଖୁଆଇଦେବି। ପୁଅକୁ ମୁଁ ଖୁଆଇ ସାରିଲା ପରେ ଏବେ ମୁଁ ଆସିଲି ଆମର ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ତ ମୁଁ ଏଇଠି ବ୍ରେଡ଼୍ ଆଉ ଅମଲେଟ୍ ବନେଇବା ପାଇଁ 4ଟା ଅଣ୍ଡା ନେଲି। ସେଥିରେ ଗୋଟେ ସ୍ପୁନ୍ ଚିଲି ପାଉଡ଼ର ପକାଇଲି, କାଶ୍ମୀର ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଲୁଣ ପକାଇଲି, ଗୋଟେ ସ୍ପୁନ୍ ହଳଦୀ ପକାଇଲି। ତାପରେ କସ୍ତୁରୀ ମେଥି ଟିକେ ଦେଇଦେଲି, ତା'ର ସ୍ମେଲ୍ ଆଉ ଟେଷ୍ଟ ଭଲ ଆସିବ ବୋଲି। ତାକୁ ମୁଁ ପକାଇ ଦେଇକି ଭଲସେ ଟିକେ ଫେଣ୍ଟି ଦେଲି। ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ତାପରେ ଏପଟେ ମୁଁ ତାୱା ବସେଇ ଦେଇକି, ଗ୍ୟାସ୍ ଉପରେ ତାୱା ବସେଇକି ଟିକେ ବଟର୍ ଦେଇ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିଦେଲି ବଟର୍ଟାକୁ। ତାପରେ ମୁଁ ସେ ଅଣ୍ଡାଟାକୁ ପକାଇଦେଲି। ପକାଇ ଦେଇକି ତା ଉପରେ ବ୍ରେଡ଼୍ ଦେଇଦେଲି। ବ୍ରେଡ଼୍ ଦେଇ ଦେଇକି ଏବେ ମୁଁ ବନେଇଦେଲି ବ୍ରେଡ଼୍ ଅମଲେଟ୍। ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲା ପରେ ତାକୁ ମୁଁ ଲୋଉଟି ଦେଲି। ତାର ପଟ ସାଇଡ଼୍ଟାକୁ ଟିକେ ଛାଡ଼ିଦେଲି ଭଲସେ ହେବା ପାଇଁ। ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଇଟାକୁ ଏବେ ବାହାର କରିଦେଉଛି ପ୍ଲେଟ୍କୁ। ତ ବାକି ଆଉ ଦୁଇଟା ମୁଁ ବନେଇଦେଲି। ତ ବାସ୍, ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ବ୍ରେଡ଼୍ ଅମଲେଟ୍। ଚାଲନ୍ତୁ, ପୁଅକୁ ତେଲ ଲଗେଇଦେବି ଖାଇସାରିଲା ପରେ। ବାସ୍, ପୁଅକୁ ତେଲ ଲଗେଇ ଦେଇକି ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି। ତାପରେ ଏବେ ପୁଅକୁ ଆଣିଲି ଗାଧୋଇ ଦେବା ପାଇଁ। ତ ତା ଭିତରେ ମୋର ଗାଧୁଆ, ଠାକୁର ପୂଜା ସରିଯାଇଥିଲା। ଏବେ ପୁଅ ଗାଧୋଉଛି, ତାକୁ ମୁଁ ଜୁହାର କରିବା ପାଇଁ ଆଣିଲି। ଦେଖନ୍ତୁ, ଘଣ୍ଟିଟା ଧରିକି ସେ ବଜାଉଛି, ଜମା ଛାଡ଼ୁନି। ତ ଏବେ ମୁଁ ପୁଅକୁ ନେବି, ଟିକେ ତାକୁ ରେଡ଼ି କରେଇବି, ତାପରେ ଲଞ୍ଚ ବନେଇବା ପାଇଁ ଯିବି। ତେବେ ଚାଲନ୍ତୁ। ଏଠି ଲଞ୍ଚରେ ଆଜି ମଟନ୍ ଆଣିଥିଲେ ହଜବେଣ୍ଡ। ତ ମଟନ୍କୁ ମୁଁ ମ୍ୟାରିନେଟ୍ କରିବା ପାଇଁ ତାକୁ ଭଲସେ ୱାଶ୍ କରିଦେଇଛି। ସେଥିରେ ଗୋଟେ ସ୍ପୁନ୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ 4ରୁ 5 ଚାମଚ ଦହି ପକାଇକି ତାକୁ ମୁଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ।
750 ମଟନ୍ ଥିଲା, ମୁଁ 4 ଚାମଚ ଦହି ପକାଇଲି ଏଥିରେ। ଦେଖନ୍ତୁ, ମଟନ୍କୁ ମୁଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଇଛି। ଏବେ 4ଟା ବଡ଼ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ମସଲାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ପିଆଜ ନେଇଛି, 3ରୁ 4 ଇଞ୍ଚ ଅଦା ନେଇଛି, ଆଉ ଗୋଟେ ବଡ଼ ସାଇଜ୍ ରସୁଣ ନେଇଛି, 2ଟା ଲଙ୍କା ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେଉଛି। ମସଲା ମୋର ଗ୍ରାଇଣ୍ଡ ହେଇଗଲା। ତେବେ ମୁଁ ଏଠି ତେଲ ଦେଇ ଦେଇକି ତେଲରେ ଶୁଖା ମସଲା ଦେଇ ଦେଇଥିଲି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁ ପକାଇକି ତାପରେ ପିଆଜଟା ପକାଇଦେଲି। ପିଆଜ ପକାଇ ଦେଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ chilli powder, Kashmir chilli powder add କଲି, ଆଉ ଗୋଟେ ଚାମଚ ହଳଦୀ ଆଡ଼୍ କଲି, କାହିଁକିନା ପରେ ମସଲାଟା ମୁଁ ଦେବି, ମସଲାର କଲର୍ଟା ବହୁତ ହିଁ ଭଲ ଆସିବ। ତ ମୁଁ ଏଇଟାକୁ ଟିକେ ପକାଇକି ତାକୁ ଟିକେ ସମୟ ଫ୍ରାଏ ହେବାକୁ ଛାଡ଼ିଦେଲି। ଆମର ଚିଲି ପାଉଡ଼ର ହଳଦୀକୁ ତାକୁ ଭଲସେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେଲେ ତା'ର କଞ୍ଚା ଗନ୍ଧଟା ପଳାଇବ। ତାପରେ ମୁଁ ଏଥିରେ ମସଲା ଆଡ଼୍ କରିଦେଲି। ମସଲା ଆଡ଼୍ କରିକି ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ଏଥିରେ ମୁଁ ଶୁଖା ମସଲା ଆଡ଼୍ କରିଦେଲି, ଧନିଆ ପାଉଡ଼ର, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଲୁଣ, ଏଗୁଡ଼ା ସବୁ ଆଡ଼୍ କରିକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇକି ମସଲାଟାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ରେ ଏଠି ପୁଅର ଆପଲ୍ଟା ବସେଇ ଦେଇଛି। ଆପଲ୍ ସିଝିଲେ ପୁଅ 11:30 ବେଳେ ଖାଇବ। ତ ତାର ଏପଟେ ଆପଲ୍ଟା ବସିଛି, ଏପଟେ ମଟନ୍ର ମସଲା କଷା ଚାଲିଛି। ତ ମସଲା ମଟନ୍କୁ ମୁଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ମସଲା କଷା ହେଇସାରିଲା ପରେ ମଟନ୍ ଆସିବ। ଦେଖନ୍ତୁ, ମଟନ୍ ଭଲସେ କଷି ହେଇସାରିଲାଣି ମସଲା। ତ ମୁଁ ଏଥିରେ ମଟନ୍ ଏବେ ଆଡ଼୍ କରିଦେଉଛି। ଆଉ ମଟନ୍ଟା ଆଡ଼୍ କଲାବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିଲି, କାହିଁକିନା ଦହି ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଫାଟିଯିବ, ମାନେ ଫଟେଇଦେବ ମସଲାଟାକୁ। ତ ସେଥିପାଇଁ ଏଟାକୁ ମୁଁ ଭଲସେ ଗୋଳେଇ ଦେଲି। ଏବେ ଗୋଳେଇ ଦେଇକି ଏଟାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ପୁଅର ଯେଉଁ ଆପଲ୍ଟା ବସେଇଥିଲି ସେଇଟା ସିଝିଗଲାଣି। ତ ସେ ଆରପଟ ସାଇଡ଼୍ ଫାଙ୍କା ଥିଲା, ତ ମୁଁ ସେଥିପାଇଁ ଆଳୁ କିଛି କାଟିକି ତା'ର ଚୋପା ଛଡ଼େଇକି ତାକୁ ଭଲସେ ୱାଶ୍ କରିକି କାଟିକି ନେଇ ଆସିଲି ତାକୁ ଫ୍ରାଏ କରିବା ପାଇଁ। କାହିଁକିନା କଞ୍ଚା ଆଳୁ ପକାଇଲେ ଭଲ ଲାଗେ, କିନ୍ତୁ ଭଜା ଆଳୁର ସ୍ମେଲ୍ ଟେଷ୍ଟ ବହୁତ ଅଲଗା। ତ ମୁଁ ସେଥିପାଇଁ ଆଳୁ ଓନ୍ଲି ଫ୍ରାଏ କରିଦେବା ପାଇଁ। ଏପଟେ ମଟନ୍କୁ ମୁଁ 10 ମିନିଟ୍ ଛାଡ଼ିକି ଥରେ ଥରେ ତାକୁ ମଝିରେ ମଝିରେ ଗୋଳଉଥିଲି, କାହିଁକିନା କାଳେ ତଳୁ ଲାଗିଯିବ ବୋଲି। କିନ୍ତୁ 15 ମିନିଟ୍, 15ରୁ 20 ମିନିଟ୍ ପାଖାପାଖି ମୁଁ ତାକୁ ଭଲସେ ଗୋଳେଇ ସାରିଲିଣି। ତ ଏବେ ମୁଁ ଏଥିରେ 2ଟା ଟମାଟୋ ଆଡ଼୍ କରିଦେଉଛି, କାହିଁକିନା ଟମାଟୋ ଏବେ ଦେଲେ କ'ଣ କି ତା'ର ଫ୍ଲେଭରଟା ଭଲ ଆସିବ, ତା ସହିତ ଟମାଟୋ ଟିକେ ଗୋଟା ଗୋଟା ରହିବ, ତା ଟେଷ୍ଟ ଭଲ ଆସିବ। ତ ମୁଁ ସେଥିପାଇଁ ଟମାଟୋ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଏପଟେ ମୋର ଆଳୁ ବି ଫ୍ରାଏ ହେଇଗଲାଣି। ତ ଏବେ ଆଳୁଟାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମଟନ୍ ମୋର ଭଲସେ କଷି ହେଇଗଲାଣି ଆଉ ସିଝି ବି ଗଲାଣି। ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି, ତା'ର ଟେଷ୍ଟ ବହୁତ ଭଲ ଆସିବ, ଟିକେ ଅଲଗା ଟେଷ୍ଟ ଆସିବ। ତ କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ ମଟନ୍ ମସଲା ପକାଇ ନଥିଲି, ତ ମଟନ୍ ମସଲା ପକାଇକି ତାକୁ ଗୋଳେଇ ଦେଲି ଟିକେ। ତ ଏପଟେ ମୁଁ ପୁଅର ଖେଚୁଡ଼ି କରିବା ପାଇଁ ଗୋଟେ ଚାମଚ ଚାଉଳ, ଗୋଟେ ଚାମଚ ହରଡ଼ ଡାଲି, ଗୋଟେ ଚାମଚ ମୁଗ ଡାଲି ତା ମୁଁ ଘଣ୍ଟେ ଆଗରୁ ଧୋଇକି ବତୁରେଇ ଦେଇଥିଲି। ତାପରେ ପରିବାରେ ମୁଁ ନେଇଛି ଭଣ୍ଡା, ଆଳୁ, କଖାରୁ, ଗାଜର, ବିଟ୍। ତ ଏଥିରେ ମୁଁ ଗୋଟେ ଚାମଚ ଘିଅ ପକାଇକି ପୁଅର ଖେଚୁଡ଼ିଟା ସେପଟେ ବସେଇଦେଲି। ତ ଏପଟେ ଦେଖନ୍ତୁ, ମଟନ୍ ବି ମୋର ଭଲସେ କଷେଇ ଯାଇଥିଲା, ମୁଁ ସେଥିରେ ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ଏଥିରେ ଜାଇଫଳ, ମୁଁ ଗୋଟେ ଛୋଟ ଜାଇଫଳକୁ ତା'ର ହାଫ୍କୁ ଭଲସେ ଗୁଣ୍ଡ କରିଦେଇକି ସେଥିରେ ମୁଁ ଆଡ଼୍ କରିଦେଉଛି। ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଜାଇଫଳ ପକାଇଲେ। ତାପରେ ମୁଁ ଏଥିରେ ଗୋଟେ ଚାମଚ ବଟର୍କୁ ଛୋଟ ଛୋଟ ପିସ୍ କରିକି ଦେଇଦେଲି। ହେଇଗଲା ରେଡ଼ି ମୋର ମଟନ୍ ଝୋଳ। ଆଉ ଏବେ ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ଦେଖନ୍ତୁ, ହେଇଗଲା ପୁଅର ଖେଚୁଡ଼ି। ହେଇଗଲା ପରେ ମୁଁ ଏପଟ ସାଇଡ଼୍ରେ ଭାତଟା ବସେଇଥିଲି। ଏଇଟା ବାସୁମତୀ ରାଇସ୍ ଥିଲା, ତ ସେଇଥିପାଇଁ ମୁଁ ଟିକେ ଲେଟ୍ରେ ବସେଇଲି। ମଟନ୍ ଆମର କଷି ହେଇସାରିଲା ପରେ ମୁଁ ଭାତ ବସେଇଲି, କାହିଁକିନା 10ରୁ 15 ମିନିଟ୍ ଭିତରେ ଏଇଟା ହେଇଯିବ।
ରେଡ଼ି। ମୁଁ ଏବେ ବାଢ଼ି ଦେଇଛି, ହଜବେଣ୍ଡ ଖାଇବେ, ତାଙ୍କର ଡ୍ୟୁଟି ଅଛି 2ଟାରେ, ତ ସେ ଖାଇକି ଡ୍ୟୁଟି ଯିବେ। ଦେଖନ୍ତୁ, ମୁଁ ତାଙ୍କ ପାଇଁ ବାଢ଼ୁଥିଲି ଖାଇବା। କେମିତି ହେଇଛି କହିବେ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ନା, ଆଁ କରନ୍ତିନି। ଆଉ ଗଲୁ ତ ନେଇ ଆସିବୁ, ଠେକୁଆ ନେଇ ଆସିଲୁ ଟିକେ। ଠେକୁଆଟା ନେଇ ଆସିଲୁ, ହେଇ ସେଇଠି ଅଛି। ଠେକୁଆ ନେଇ ଆସିଲୁ ତ। ଠେକୁଆ କାଇଁ ବାବା? ଠେକୁଆ କାଇଁ?
ଠେକୁଆ କାଇଁ? ଠେକୁଆ କାଇଁ? ଠେକୁଆ
ଖାଲି ଆଁ କରୁଛି।
ତ ଠେକୁଆ କାଇଁ?
ନେଇ ଠେକୁଆ ନେଇ ଆସିଲୁ। ଠେକୁଆ ନେଇ, ଠେକୁଆ। ଯା, ଠେକୁଆଟା ନେଇ ଟିକେ।